ବହୁତ ଭଲ ହେଇଛି। ଏସ୍ଏ 1 ଅପେକ୍ଷା ଏସ୍ଏ 2ରେ ବହୁତ ସହଜ କୋଶ୍ଚିନ୍ ଥିଲା। ଏସ୍ଏ 1 ପରିଶ୍ରମ ଠାରୁ ଏସ୍ଏ 2 ପରିଶ୍ରମ 5ରୁ 6 ଘଣ୍ଟା କରିଥିଲି, ତ ବହୁତ ଭଲ ହେଇଥିଲା।
ତ କେତେ ମାର୍କ ଆଶା ରଖିଛ, ଆଜି କେତେ ରହିବ ବୋଲି?
70।
ହଁ।
70।
କେମିତି ହେଇଥିବ?
ପରିଶ୍ରମ ତ 24 ଘଣ୍ଟାରୁ 23 ଘଣ୍ଟା କରିଥିଲି, ତ ଲେଖିଛି, ଯାହା ଆସିବ ମାର୍କ।
ଲାଷ୍ଟ ଟାଇମ୍ ଏସ୍ଏ 1ରେ କେମିତି ହେଇଥିଲା? ଏସ୍ଏ 2 କୋଶ୍ଚିନ୍ କେମିତି ରହିଛି?
ଏସ୍ଏ 1 ଠୁ ଏସ୍ଏ 2ଟା ବହୁତ ବେଟର୍ ହେଇଛି।
ଏସ୍ଏ 2 କୋଶ୍ଚିନ୍ ଭଲ ଥିଲା?
ହଁ, ବହୁତ ଭଲ ଅଛି।
ବହୁତ ଭଲ ହେଇଛି, ଭଲ କୋଶ୍ଚିନ୍ ବି ପଡ଼ିଥିଲା, ଭଲ ହେଇଥିଲା ଆଉ ଭଲ କୋଶ୍ଚିନ୍ ବି ପଡ଼ିଥିଲା ସବୁ।
ତ ଏସ୍ଏ 1ରେ ଭଲ ହେଇଥିଲା ନା ଏସ୍ଏ 2ରେ ବେଶୀ ଭଲ ହେଇଛି?
ଏସ୍ଏ 1ରେ ବି ଟିକେ କଷ୍ଟ ପଡ଼ିଥିଲା, ଏସ୍ଏ 2ରେ ଟିକେ ସହଜ ପଡ଼ିଛି ଆଉ।
ଆଉଟ୍ ଅଫ୍ the syllabus କେମିତି କିଛି କୋଶ୍ଚିନ୍ ପଡ଼ିଥିଲା?
ନା, ସିଲାବସ୍ ଯେମିତି ଥିଲା ସେଇଭଳିଆ ପଡ଼ିଛି।
ତ କ'ଣ ଆଶା ରଖିଛ, ଆଜି କେତେ ମାର୍କ ଆସିବ ବୋଲି ଆଶା ରଖିଛ?
ଅଛି, ଆଶା ଅଛି, ଅଛି, ଆସିପାରିବ ମାର୍କ, ହାଫ୍ ମାର୍କ ଆସିପାରିବ।
ପରୀକ୍ଷା ଭଲ ହେଇଛି। ଆରଥରିକ ଅପେକ୍ଷା ଏଥର ଭଲ କୋଶ୍ଚିନ୍ ପଡ଼ିଛି। ଆଉ ଆଶା କରୁଛି ସେଦିନ ଭଲ କୋଶ୍ଚିନ୍ ପଡ଼ିବ ଆଉ ଭଲ ରେଜଲ୍ଟ ଯଦି ଠିକ୍ ଅନୁସାରେ ବାହାରିବ, ତାହେଲେ ଭଲ ହେବ।
ତ ଆଗକୁ ଯେଉଁ ପରୀକ୍ଷା ସବୁ ଅଛି, ସାଂସ୍କ୍ରିଟ ଥାର୍ଡ଼ ଲାଙ୍ଗୁଏଜ୍ ପୁଣି ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ସେକେଣ୍ଡ ଲାଙ୍ଗୁଏଜ୍ ସରିଛି, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଅଛି ଏବଂ ଏହାପରେ ଯେଉଁ ପରୀକ୍ଷା ଗୁଡ଼ିକ ଅଛି ସେଥିପାଇଁ କେମିତି ପ୍ରିପେୟାର ହେଇଛି?
କାଲି ଆମ ସାଂସ୍କ୍ରିଟ ଅଛି। ସେମିତି ସାଂସ୍କ୍ରିଟ ପାଇଁ ବି ଭଲ, ଆରଥରିକ ବି ଭଲ କୋଶ୍ଚିନ୍ ପଡ଼ିଥିଲା ସାଂସ୍କ୍ରିଟ। ଆଶା କରୁଛି ସାଂସ୍କ୍ରିଟ ବି ଭଲ କୋଶ୍ଚିନ୍ ପଡ଼ିବ ତାହେଲେ କାଲି।
ସେମିତି ଆଉଟ୍ ଅଫ୍ the syllabus କିଛି ପଡ଼ିନି?
ନା, ଆଉଟ୍ ଅଫ୍ ସିଲାବସ୍ କିଛି ପଡ଼ିନି। ଯାହା ପଡ଼ିଛି ସେ ସିଲାବସ୍ ଭିତରେ ପଡ଼ିଛି। କାଲି ତ ସାଂସ୍କ୍ରିଟ।
କ'ଣ ଆଶା ରଖିଛ, ରେଜଲ୍ଟ କେମିତି ହେବ? ବୋର୍ଡ଼କୁ କ'ଣ କହିବ ଯେ ପରୀକ୍ଷାର୍ଥୀ ହିସାବରେ ନିର୍ଭୁଲ ପରୀକ୍ଷା ହଉ ଏବଂ ଯେତେବେଳେ ମୂଲ୍ୟାଙ୍କନ କରାଯିବ, କ'ଣ ଆଶା ରଖିଛ ଯେତେବେଳେ ଖାତା ଦେଖା ହେବ?
କୋଶ୍ଚିନ୍ ତ ଭଲ ପଡ଼ିଲା, କିନ୍ତୁ ଖାତା ଯଦି ଭଲ ଦେଖାହେବ, ତାହେଲେ ରେଜଲ୍ଟ ଯଦି ଠିକ୍ ସେ ବାହାରିବ, ତାହେଲେ ଆମେ ଉପକୃତ ହେବୁ।